ରାଜକନିକା ବ୍ଲକ ଅଧୀନସ୍ଥ ବାଘବୁଦା ଗ୍ରାମର ବାଘବୁଦା ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ ପୂଜ୍ୟ ପୂଜା ପରିଷଦ ପକ୍ଷରୁ ବାର୍ଷିକୀ ପାଳନ କରାଯାଇଛି। କନିକା ପୂଜ୍ୟ ପୂଜା ପରିଷଦ ପକ୍ଷରୁ କୋଭିଡ କଟକଣା ମଧ୍ୟରେ ନେତାଜୀ ଜୟନ୍ତୀଙ୍କ ଅବସରରେ ଅଷ୍ଟମ ବାର୍ଷିକ ସାରସ୍ୱତ ସମାରୋହ ଉତ୍ସବ ପାଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କନିକା ମୁଖ୍ୟ ଅତିଥି ସ୍ଥାନୀୟ ତହସିଲଦାର ପ୍ରେମାନନ୍ଦ ବେହେରା ପରିଷଦର ମୁଖପତ୍ର ପ୍ରତିଧ୍ୱନିକୁ ଉନ୍ମୋଚନ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ମନୋରଞ୍ଜନ ମହାନ୍ତି, ପ୍ରାଧ୍ୟାପକ, ଧର୍ମଶାଳା ମହାବିଦ୍ୟାଳୟରେ ଯୋଗଦେଇ ପୂଜ୍ୟ ପୂଜାମାନଙ୍କ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଉତ୍ସବରେ କନିକା ମାଟିର ବୀରପୁତ୍ର ଚାରିଜଣଙ୍କୁ ସମ୍ମାନିତ କରାଯାଇଥିଲା। ତେବେ ଏହି ସମାରୋହରେ କବି ମଞ୍ଜୁଳ ବିଷ୍ଣୁଚରଣ ବିଶ୍ୱାଳ, ମାରାନ୍ତର ଦିବଙ୍ଗତ ଦିଗମ୍ବର ଦ୍ୱିବେଦୀ ଏବଂ ମାରାନ୍ତର ଦିବଙ୍ଗତ ଦିବାକର ଜେନାଙ୍କୁ ସମ୍ମାନିତ କରାଯାଇଥିଲା।
ପୂଜ୍ୟ ପୂଜା ପରିଷଦ କନିକାରେ ଆମେ 2014 ମସିହାରୁ ଏ ଅନୁଷ୍ଠାନ ଆରମ୍ଭ ହୋଇଛି ଏବଂ 2015 ମସିହା ଜାନୁଆରୀ 23 ତାରିଖ ଠାରୁ ଆମର ପ୍ରତିଭା ପୂଜନ କାର୍ଯ୍ୟକ୍ରମ ଚାଲି ଆସୁଛି। ଏବଂ ପ୍ରଥମ ବର୍ଷ କନିକାର ଦୁଇ ଜଣ ବରେଣ୍ୟ ପ୍ରତିଭା, ଯିଏକି ଡକ୍ଟର ପ୍ରଫୁଲ୍ଲ ଦାସ ଏବଂ ଆଉ ଜଣେ ଡକ୍ଟର ଧନେଶ୍ୱର ମହାପାତ୍ର, ସେମାନେ ଦିବଙ୍ଗତ ହୋଇଗଲେଣି। ସେଇ ଦୁଇ ଜଣଙ୍କ ଠାରୁ ଆରମ୍ଭ ହୋଇଛି ଅନୁଷ୍ଠାନ ଏବଂ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଏବଂ ଏ ଚଳିତ ବର୍ଷ ଆମର ହେଉଛି ଅଷ୍ଟମ ବର୍ଷ ଆମେ ପୂରଣ କଲୁ ଏବଂ ଜନସାଧାରଣଙ୍କ ସହଯୋଗରେ ଏ ଅନୁଷ୍ଠାନ ଆଗକୁ ଆଗକୁ ଯିବାର ଯଥେଷ୍ଟ ଆମର ଆଶା ଅଛି, ଭରସା ଅଛି। ଏବଂ ଏ ଅନୁଷ୍ଠାନକୁ ଆମେ ସରକାରୀ ସ୍ତରରେ ପଞ୍ଜୀକରଣ କରିବାର ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛୁ।
ଦେଖନ୍ତୁ, କନିକା ହେଉଛି ଗୋଟେ ପବିତ୍ର ମାଟି। ଏ ମାଟିର ଅବଦାନ ଓଡ଼ିଶାର ବିଭିନ୍ନ କ୍ଷେତ୍ରକୁ ରହିଛି। ତେଣୁ କନିକାର ପୂଜ୍ୟ ପୂଜା ସଂସଦ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ତାହା ସ୍ୱାଗତଯୋଗ୍ୟ ଏବଂ ଅଭିନନ୍ଦନୀୟ। ଆମ ପୂଜ୍ୟ ପୂଜାର ପରମ୍ପରା ଭାରତୀୟ ସଂସ୍କୃତି ଐତିହ୍ୟରେ ରହିଛି। ସେ ଆଜି ପୂଜ୍ୟ ଲୋକମାନଙ୍କୁ ସମ୍ବର୍ଦ୍ଧିତ କରି ସେହି ପରମ୍ପରାକୁ ସେ ବଜାୟ ରଖିବାକୁ ଚେଷ୍ଟା କରିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।